ଯେ ପ୍ରକୃତରେ ଏଇ ବଡ଼ ପ୍ରଶ୍ନ ଆସୁଛି ଉଦିତ ଯେ ଅମ୍ବିକା ପାଣି, ଡକ୍ଟର ଅମ୍ବିକା ପ୍ରସାଦ ପାଣି ରାଜନୀତି ସମୀକ୍ଷକ ଅଛନ୍ତି, ଆପଣଙ୍କ ବି ପ୍ରଶ୍ନ ରହିବ ତାଙ୍କୁ, କିନ୍ତୁ ତା ପୂର୍ବରୁ ମୁଁ ଟିକେ ଗୋଟେ ପ୍ରଶ୍ନ ପଚାରି ଦେଉଛି ଅମ୍ବିକା ପାଣିଙ୍କୁ। ଡକ୍ଟର ପାଣି, କାହିଁକି ବିରୋଧୀ ହାରୁଛନ୍ତି ଏବଂ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ ଜିତୁଛି? ଆପଣଙ୍କ ଆନାଲିସିସ୍ ବା ଆପଣଙ୍କ ସମୀକ୍ଷା କ'ଣ କହୁଛି?
ନମସ୍କାର।
ଆଜ୍ଞା।
ଆପଣ ଟିକେ ପୂର୍ବରୁ ପଚାରୁଥିଲେ କଂଗ୍ରେସର ପ୍ରବକ୍ତାଙ୍କୁ ନେତା ନା ନେତୃତ୍ୱ, କିନ୍ତୁ ମୋ ମତରେ ଏବଂ ଅନ୍ୟ ରାଜନୈତିକ ସମୀକ୍ଷକମାନେ ଯାହା ମାନେ ତାଙ୍କର ମତ ଦିଅନ୍ତି, ନେତା ନୁହେଁ କି ନେତୃତ୍ୱ ନୁହେଁ, ବରଂ ନୀତି ହିଁ ଦାୟୀ। ଆଜିର ଯଦି ଆପଣ ବିରୋଧୀ, ତାଙ୍କର କୌଣସି ଗୋଟେ ନୀତି ନାହିଁ। କେବଳ ନିର୍ବାଚନ ଆସିଲେ ନିର୍ବାଚନ ବେଳକୁ ହିଁ ରାସ୍ତାକୁ ଓହ୍ଲେଇବା କିମ୍ବା ସମସ୍ୟାକୁ ସାମ୍ନାକୁ ଆଣିବା, ପ୍ରସଙ୍ଗକୁ ସାମ୍ନାକୁ ଆଣିବା, ସେ ବୋଧ ହୁଏ କୌଣସି ମତେ ଭୋଟରେ ରୂପାନ୍ତରିତ ହେଇପାରୁନାହିଁ। ତାପରେ ଦ୍ୱିତୀୟ କଥା, ଆପଣଙ୍କୁ ମୁଁ ପୂର୍ବରୁ ମଧ୍ୟ ଆପଣଙ୍କ ସାଙ୍ଗେ ଯେତେବେଳେ ଆଲୋଚନା କରୁଥିଲି କହିଥିଲି ଆପଣଙ୍କୁ, ପ୍ରଶ୍ନ ସୃଷ୍ଟି ହେଲେ ବିକଳ୍ପ ସୃଷ୍ଟି ହୁଏ। କିନ୍ତୁ ମୋ ମତରେ ବୋଧ ହୁଏ ପ୍ରଶ୍ନ ସୃଷ୍ଟି ହେଲା, ବିକଳ୍ପ ସୃଷ୍ଟି ହେଲା, କିନ୍ତୁ ସେ ବିକଳ୍ପକୁ ଭୋଟରେ ରୂପାନ୍ତରିତ କରିବାର ଦାୟିତ୍ୱ ବୋଧ ବିରୋଧୀ ଦଳଙ୍କର, ଯୋଉଟା କି ବିରୋଧୀ ଦଳମାନେ ସଫଳ। ଆଉ ବର୍ତ୍ତମାନ ମାନେ ପରିସ୍ଥିତି ଚାଲିଛି, ବର୍ତ୍ତମାନ ଯୋଉ ପ୍ରକାର ଆପଣ ଜାତି ଦେଖନ୍ତୁ, ରାଜ୍ୟ ସ୍ତରରେ ଦେଖନ୍ତୁ, ବିରୋଧୀ ମାନଙ୍କ ପାଇଁ ଗୋଟେ ଲେସନ ଶିଖିବାର ଗୋଟେ ଆବଶ୍ୟକତା ରହିଛି। It's a lesson for the opposition କି ସେମାନେ ଗୋଟେ ଟାର୍ଗେଟ କରୁଛନ୍ତି କି ଆମେ ୟାଙ୍କୁ ହରେଇବୁ, ତାଙ୍କୁ ହରେଇବୁ, କିନ୍ତୁ ବିରୋଧୀ ଦଳମାନେ ଯେତେବେଳେ ସମସ୍ୟାକୁ ହରେଇବା ପାଇଁ ଆଗକୁ ଆସିବେ, ପ୍ରସଙ୍ଗକୁ ହରେଇବା ପାଇଁ ଆଗକୁ ଆସିବେ ଏବଂ ସେ ସମସ୍ୟାର ସମାଧାନକୁ ନେଇକରି ଯେତେବେଳେ ଆଗକୁ ଆସିବେ, ଲୋକଙ୍କ ମନ ଲୋକଙ୍କର ବିଶ୍ୱାସ ହେଇପାରିବେ।
ନିଶ୍ଚିତ ପାଣି, ଆପଣ କହିଲେ ପ୍ରଶ୍ନ ସୃଷ୍ଟି ହେଲେ ବିକଳ୍ପ ଆସେ, କିନ୍ତୁ ଏ ବିକଳ୍ପ ଉପରେ ଲୋକମାନେ ବିଶ୍ୱାସ କରିପାରୁନାହାନ୍ତି କି?
ନାଇଁ, ବିକଳ୍ପ ସୃଷ୍ଟି ହେଇଛି, କିନ୍ତୁ ବିକଳ୍ପକୁ ଭୋଟରେ ରୂପାନ୍ତରିତ କରିବାର ଦାୟିତ୍ୱ ହେଉଛି ବିରୋଧୀ ଦଳ ମାନଙ୍କର। ବିରୋଧୀ ଦଳ ମାନେ ବୋଧହୁଏ ସେତିକି ବିଶ୍ୱାସ ଭାଜନ ହେଇପାରୁନାହାନ୍ତି, ସେମାନେ ସେତିକି ବିଶ୍ୱାସ ସୃଷ୍ଟି କରିପାରୁନାହାନ୍ତି ଲୋକଙ୍କ ପାଖରେ, ଯାହା ଲୋକମାନେ ତାଙ୍କୁ ଗୋଟିଏ ବିକଳ୍ପ ହିସାବରେ ଆପଣେଇବା ପାଇଁ ବାଧ୍ୟ ହେବେ। ତେଣୁ ବର୍ତ୍ତମାନ ଆପଣ ପ୍ରାୟ ବିରୋଧୀ ଦଳ ଦେଖନ୍ତୁ, କୌଣସି ମାନେ ନିର୍ଦ୍ଦିଷ୍ଟ ରାଜ୍ୟ ସ୍ତରରେ ନୁହେଁ ବରଂ ଜାତୀୟ ସ୍ତରରେ ଆପଣ ଦେଖନ୍ତୁ, ବର୍ତ୍ତମାନ ପ୍ରତିଟି ବିରୋଧୀ ବର୍ତ୍ତମାନ ସେମାନେ ବିଭାଜନ ମୁହାଁ କିମ୍ବା ବିଲୁପ୍ତ ମୁହାଁ। ତାଙ୍କ ଭିତରେ ଯୋଉ ପ୍ରକାର ଏକତା ଏବଂ ପ୍ରସଙ୍ଗକୁ ଜାବୁଡି ଧରି ରାଜନୀତି କରିବାର ଯୋଉ ପ୍ରକାରର ମାନସିକତା ଏବଂ ଯୋଉ ପ୍ରକାର ଗୋଟେ ନାରେଟିଭ ସୃଷ୍ଟି କରିବାର ଯୋଉ ପ୍ରକାର ଏକାଗ୍ରତା, ସେଟା ପ୍ରାୟତଃ ଦେଖାଯାଉନି। ଆଉ ଯେପର୍ଯ୍ୟନ୍ତ ଗୋଟେ ନାରେଟିଭ ସୃଷ୍ଟି ହେଇନି, ଲୋକଙ୍କ ପାଖକୁ ଗୋଟେ ନିର୍ଦ୍ଦିଷ୍ଟ ମେସେଜ କିମ୍ବା ଗୋଟେ ସନ୍ଦେଶ ଯାଇନି କି ଏଇ ଦଳ ହିଁ ଆସିଲେ କ୍ଷମତାକୁ ଏଇ ସମସ୍ୟାର ଏମିତି ସମାଧାନ ହବ, ସେ ପର୍ଯ୍ୟନ୍ତ ଲୋକମାନେ ବୋଧ ହୁଏ ବିଶ୍ୱାସ ଭାଜନ।
ତାମାନେ ଆପଣ କହୁଛନ୍ତି ଗୋଟେ ବିଶ୍ୱାସ ଏବଂ ଭରସାର ସଙ୍କଟ ବିରୋଧୀଙ୍କ ପାଇଁ।
ନିଶ୍ଚିତ ରୂପେ ବିଶ୍ୱାସ ଏବଂ ଭରସାର ଗୋଟେ ସଙ୍କଟ ଦେଖାଦେଇଛି। କାରଣ ଦେଖନ୍ତୁ, ଆପଣ ଯଦି କୌଣସି ନେତା କିମ୍ବା ଯଦି କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଦଳକୁ ଟାର୍ଗେଟ କରିକି ଆପଣ ଯଦି ନିର୍ବାଚନ ଲଢ଼ିବା ପାଇଁ ଆଗେଇ ଆସିବେ, ଆପଣଙ୍କ ପାଖରେ ପ୍ରସଙ୍ଗ ନାହିଁ, ଆପଣଙ୍କ ପାଖରେ ସମସ୍ୟା ନାହିଁ, ଆପଣଙ୍କ ପାଖରେ ଯଦି ବି ସମସ୍ୟା ଅଛି ତାର ସମାଧାନ କଣ? ତେଣୁ ସେତିକି ବେଳେ ଲୋକମାନେ ନିଶ୍ଚିତ ବାଧ୍ୟ ହେବେ ଗୋଟେ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ଏବଂ ଗୋଟେ ସ୍ଥିର ସରକାର ମୁହାଁ ହେବା ପାଇଁ ଲୋକମାନେ ବା ଭୋଟର ମାନେ ନିଶ୍ଚିତ ରୂପେ।
କିନ୍ତୁ ଏଭଳି ଏକ ବ୍ୟତିକ୍ରମ କାହିଁକି ବା ଏଭଳି ଏକ ଚିତ୍ର କାହିଁକି ଡକ୍ଟର ପାଣି, ଯେ 22 ବର୍ଷ ହେଲା, ଦୀର୍ଘ 2 ଦଶନ୍ଧି ହେଲା, ଯେତେବେଳେ ଯାଏ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଏଠି ଶାସନ କଲାଣି, ଗୋଟେ ବଡ଼ ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟର କାମ କରୁନାହିଁ, ଗୋଟେ ସରକାରୀ ବିରୋଧୀ ବାତାବରଣ ଥିଲା ଭଳିଆ ଲାଗୁନି। 2017 ମସିହାରେ କିଛି ମାତ୍ରାରେ ଥିଲା, ଯାହାର ପ୍ରତିଫଳନ ଆମେ ଦେଖିଲେ ଭାରତୀୟ ଜନତା ପାର୍ଟି ଗୋଟେ ଭଲ ଫଳାଫଳ ମଧ୍ୟ ପାଇଲା। ତା ପରଠାରୁ ବା ତା ପୂର୍ବରୁ ମଧ୍ୟ ଗୋଟେ ବଡ଼ ଆଣ୍ଟି ଇନକମ୍ବାନ୍ସି ବା ସରକାରୀ ବିରୋଧୀ ବାତାବରଣ କୌଣସି ନିର୍ବାଚନ ଆମେ ଦେଖିବାକୁ ପାଉନୁ। ଏମିତି ଏକ ବାତାବରଣ ତିଆରି ହେଇଛି, ନିର୍ବାଚନ ମାନେ ବିଜୁ ଜନତା ଦଳ ଜିତିବ।
ନିର୍ଦ୍ଦିଷ୍ଟ ରୂପେ ଦେଖନ୍ତୁ, ନିର୍ବାଚନ ତାରିଖ ଘୋଷଣା ହଉ ହଉ ଏମାନଙ୍କର ବିରୋଧୀ ଦଳଙ୍କର ବେସିକାଲି ତାଙ୍କର ପ୍ରସ୍ତୁତି ଦେଖିକି ଜଣା ପଡ଼ିଯାଉଛି ନିର୍ବାଚନରେ କିଏ ବିଜୟ ଲାଭ କରିବ ଏବଂ କିଏ ପରାଜୟ ହେବ। ଦ୍ୱିତୀୟ କଥା ହେଉଛି, ଆପଣ ଟିକେ ପୂର୍ବରୁ କହୁଥିଲି, ଲୋକଙ୍କ ପାଖରେ ମାନେ ଗୋଟେ ସ୍ଥିତାବସ୍ଥାକୁ ଲୋକମାନେ ଏଇଥିପାଇଁ ପସନ୍ଦ କରୁଛନ୍ତି, କାରଣ ଲୋକଙ୍କ ପାଖରେ ପୁରା 5 ବର୍ଷ ଯୋଉ ଦଳ ବା ଯୋଉ କର୍ମୀ ବା ଯୋଉ ନେତାମାନେ ରହିଲେ ସେମାନଙ୍କୁ ଲୋକ ନିଶ୍ଚିତ ଭାବେ ବିଶ୍ୱାସ କରିବେ, ଭରସା କରିବେ। କିନ୍ତୁ ଯଦି ନିର୍ବାଚନ ବେଳେ ଆମେ କେବଳ ସୋସିଆଲ ମିଡିଆରେ କେତେଟା କିମ୍ବା ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମ ଛଡା ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ କେତେଟା ବାଇଟ୍ ଦେଇକରି କେବଳ ନିର୍ବାଚନ ଆସିଲେ ହିଁ ଆମେ ଲୋକଙ୍କ ପାଖକୁ ଯିବା, ତାପରେ ଆମର କୌଣସି ଗୋଟେ ନୀତି ନାହିଁ, ପ୍ରସଙ୍ଗ ନାହିଁ, ତାପରେ ସେତେବେଳେ ଲୋକମାନେ ସେଇଥିପାଇଁ ଦୂରେଇ ଦେବା ପାଇଁ ବାଧ୍ୟ ହେବେ।
ତାମାନେ କେବଳ ଶାସକ ଦଳର ପ୍ରାର୍ଥୀମାନେ ଯାଉଛନ୍ତି ଲୋକଙ୍କ ପାଖକୁ ଏବଂ ବିରୋଧୀ ପ୍ରାର୍ଥୀ ପହଞ୍ଚି ପାରୁନାହାନ୍ତି ଲୋକଙ୍କ ପାଖରେ, ଆପଣ କହୁଛନ୍ତି?
କେବଳ ଓଡ଼ିଶା କଥା ନୁହେଁ, ବର୍ତ୍ତମାନ ଆପଣ ଯୋଉ ଗତ 5ଟି ରାଜ୍ୟରେ ନିର୍ବାଚନ ହେଲା, ଆପଣ ସେଠି ମଧ୍ୟ ଦେଖିଥିବେ, ୟୁପିରେ ଯଦି ଆଜି ଦ୍ୱିତୀୟ ଥର ଯୋଗୀ ସରକାର ଉପରେ ଲୋକମାନେ ଭରସା କରିଛନ୍ତି, କେବଳ ଏଇ ଗୋଟିଏ ନିର୍ଦ୍ଦିଷ୍ଟ କାରଣ ପାଇଁ। ଗୋଟିଏ କାରଣ ହେଲା କି 5 ବର୍ଷ ସେମାନେ ଲୋକଙ୍କ ସହିତ ରହିଛନ୍ତି। କିନ୍ତୁ ଅପରପକ୍ଷେ ପଞ୍ଜାବରେ ଦେଖନ୍ତୁ, ପଞ୍ଜାବରେ ଗୋଟେ ବିକଳ୍ପ ଏଇଥିପାଇଁ ସୃଷ୍ଟି ହେଲା ଯେତେବେଳେ କଂଗ୍ରେସ, ବିଜେପି ଏବଂ ଅନ୍ୟ ଦଳ ଗୁଡ଼ିକ ସେମାନେ ଲୋକଙ୍କ ପାଖରୁ ଧୀରେ ଧୀରେ ମାନେ ଲୋକଙ୍କର ବିଶ୍ୱାସ ହେଇପାରିଲେନି, କାରଣ ସେମାନେ ପ୍ରସଙ୍ଗକୁ ଜାବୁଡି ଧରିକି ରାଜନୀତି କରିବାର ଯୋଉ କଳା କୌଶଳ ସେମାନେ ସେଟା ଶିଖି ପାରିଲେ ନାହିଁ। ତେଣୁ ମୋର କହିବାର ଅର୍ଥ ଆକ୍ଚୁଆଲି ହଉଛି କି ଯଦି ପ୍ରସଙ୍ଗକୁ ଜାବୁଡି ଧରି ଲୋକଙ୍କ ସହିତ ସବୁବେଳେ ରହିବେ, ଲୋକଙ୍କର ବା ଭୋଟରଙ୍କର, ଜନସାଧାରଣଙ୍କର ଗୋଟେ ମୂଳ ଆବଶ୍ୟକତା ହଉଛି ପ୍ରସଙ୍ଗ କଣ, ଆମର ସମସ୍ୟା କଣ ଏବଂ ଆମର ସମାଧାନ କିଏ ଦେଇପାରୁଛି। ଏ ପ୍ରସଙ୍ଗର ସମସ୍ୟାର ସମାଧାନ ଯେପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଗୋଟେ ବିକଳ୍ପ ସୃଷ୍ଟି ହେବାର ସମ୍ଭାବନା ବି ଦେଖାଯାଉ ନାହିଁ।
ଓକେ।